ବାଲେଶ୍ୱର ଲୋକସଭା କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସାଂସଦ ଶ୍ରୀ ଷଡ଼ଙ୍ଗୀ କହିଛନ୍ତି ଯେ ଯାହାର କେହି ନାହିଁ ତାହା ପାଖରେ ଅଛି ମୋଦି ଗ୍ୟାରେଣ୍ଟି। ସମଗ୍ର ଦେଶରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ମତାମତ ସଂଗ୍ରହ କରାଯାଇ ପ୍ରସ୍ତୁତ ହୋଇଥିବା ଏହି ସଂକଳ୍ପ ପତ୍ର ତଥା ମୋଦି ଗ୍ୟାରେଣ୍ଟିରୁ ସର୍ବାଧିକ ଲାଭ ପାଇବ ବାଲେଶ୍ୱରର ସମେତ ସମଗ୍ର ଓଡ଼ିଶା। ବିଶେଷ ଭାବେ ଚାଷୀ, ଗରିବ, ମହିଳା ଏବଂ ଯୁବବର୍ଗ ପାଇଁ ଉତ୍ସର୍ଗୀକୃତ ବିଜେପିର ସଂକଳ୍ପ ପତ୍ର 2024 ମୋଦି ଗ୍ୟାରେଣ୍ଟି। ବିଶେଷ ଭାବେ 80 କୋଟି ଦେଶବାସୀଙ୍କୁ ପ୍ରତି ମାସ ମାଗଣାରେ ରେସନ ଚାଉଳ ଯୋଗାଇ ଦିଆଯିବ। ଗରିବ କଲ୍ୟାଣକାରୀ ଯୋଜନା ଅନ୍ତର୍ଗତ 3 କୋଟି ବାସଗୃହ, ସମସ୍ତଙ୍କୁ ପାନୀୟ ଜଳ ଓ ବିଜୁଳି ଯୋଗାଣ, ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ପ୍ରଦାନ, ପାଇପ୍ ଜରିଆରେ ରୋଷେଇ ଘର ଗ୍ୟାସ୍ ଯୋଗାଣ ଆଦି ଏହାର ଅନ୍ତର୍ଭୁକ୍ତ ରହିଛି। ସେହିଭଳି ଏସ୍ଏଚ୍ଜି ଜରିଆରେ ମହିଳା ସଶକ୍ତିକରଣ କରାଯିବା ସହିତ କର୍ମଜୀବୀ ମହିଳାଙ୍କ ପାଇଁ ହଷ୍ଟେଲ ଓ ଶିଶୁ ଗୃହ ନିର୍ମାଣ କରାଯିବ। ଖାଦ୍ୟ ଶସ୍ୟର ନିମ୍ନମାନ ସହାୟକ ମୂଲ୍ୟ, କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠାନ, ଶ୍ରୀଅନ୍ନର ଗୁରୁତ୍ୱ, ପିଏମ୍ କିଷାନ ଜରିଆରେ ଆର୍ଥିକ ସହାୟତା ପ୍ରଦାନ ଆଦି ଏହାର ଅନ୍ତର୍ଭୁକ୍ତ ରହିଛି ବୋଲି ମୋଦି ଗ୍ୟାରେଣ୍ଟିରେ କୁହାଯାଇଛି। ଏହା ବ୍ୟତୀତ ପର୍ଯ୍ୟଟନ ଶିଳ୍ପର ବିକାଶକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଭିତ୍ତିଭୂମି ଓ ନୂତନ ଶିକ୍ଷାନୀତିକୁ ସଶକ୍ତ କରାଯାଇଛି। ଆକାଶ, ଜଳ, ରେଳ, ସଡ଼କ ଗମନାଗମନ କ୍ଷେତ୍ରରେ ଐତିହାସିକ ପରିବର୍ତ୍ତନ ଆସିଛି। ଆୟୁଷ୍ମାନ ଭାରତ ଯୋଜନାରେ 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ଅନ୍ତର୍ଭୁକ୍ତ କରାଯିବ। ସମାନ ନାଗରିକତା ସଂହିତା ଲାଗୁ ହେଲେ ପଡ଼ୋଶୀ ରାଷ୍ଟ୍ରରୁ ଅତ୍ୟାଚାରରେ ଶିକାର ହୋଇ ଫେରିଥିବା ମୂଳ ଭାରତୀୟଙ୍କୁ ସମ୍ମାନ ମିଳିବ ବୋଲି ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇ ଆତଙ୍କବାଦ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଦେଶର ସୀମା ଆଜି ସୁରକ୍ଷିତ। ଗଣତନ୍ତ୍ର ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କାର୍ଯ୍ୟକାରୀ କରାଯିବ। ସେହିଭଳି ପ୍ରଦୂଷଣର ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଇଭି ଗାଡ଼ି ଚଳାଚଳକୁ ପ୍ରୋତ୍ସାହିତ କରାଯିବ। ବନ୍ଦେ ଭାରତ ଭଳି ଦେଶର ଅନ୍ୟାନ୍ୟ ପ୍ରାନ୍ତରେ ଖୁବ୍ଶୀଘ୍ର ବୁଲେଟ୍ ଟ୍ରେନ୍ ଚାଲିବ ବୋଲି ସଂକଳ୍ପ ପତ୍ରରେ ପ୍ରକାଶ ପାଇଛି। ମୋଦୀଙ୍କ ଗ୍ୟାରେଣ୍ଟି ଦ୍ୱାରା ଓଡ଼ିଶା ଭଳି ରାଜ୍ୟ ସର୍ବାଧିକ ଲାଭାନ୍ୱିତ ହେବେ। ତେଣୁ ଏଭଳି ସଂକଳ୍ପ ପତ୍ର ପ୍ରକାଶ କରିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଇସ୍ତାହାର କମିଟି ସଂଯୋଜକ ତଥା ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂଙ୍କୁ ଜିଲ୍ଲାବାସୀଙ୍କ ତରଫରୁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆନ୍ତରିକତା ଧନ୍ୟବାଦ ଜଣାଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବଡ଼ସାହି ବିଧାୟକ ତଥା ପ୍ରାର୍ଥୀ ସନାତନ ବିଜୁଳି, ରେମୁଣାର ବିଧାୟକ ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ପ୍ରାର୍ଥୀ ମାନସ କୁମାର ଦତ୍ତ, ବାଲେଶ୍ୱର ଲୋକସଭା ସଂଯୋଜକ ଶୁଭଙ୍କର ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ, ଲୋକସଭା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ରଖିଲୁ ଭାରତୀୟ ଜନତା ପାର୍ଟିର ସରକାର କେଉଁ ଦିଶାରେ ଯିବ, ସରକାର ଗଠନ ହେଲେ କେଉଁ ଦିଶାରେ ଯିବ, ଆମେ ଲକ୍ଷ୍ୟ କ'ଣ, କିପରି କାମ କରିବୁ ଦେଶର ବିକାଶ କ୍ଷେତ୍ରରେ, ଦେଶର ସୁରକ୍ଷା କ୍ଷେତ୍ରରେ, ଦେଶର ସମ୍ମାନ କ୍ଷେତ୍ରରେ, ଯୁବକ, ଛାତ୍ର, ମହିଳା, କୃଷକ ଏମାନଙ୍କର ଆଶା ଆକାଂକ୍ଷା ଚରିତାର୍ଥ କରିବା ପାଇଁ କ'ଣ କ'ଣ କରାଯିବ, ଏହାର ଗୋଟେ ପ୍ରମୁଖ ବିଷୟଗୁଡ଼ିକ ଆମେ ଉପସ୍ଥାପନ କଲୁ।
କ'ଣ କ'ଣ ମୁଖ୍ୟ ବିଷୟବସ୍ତୁ ରହିଛି? ମୁଖ୍ୟ ବିଷୟବସ୍ତୁ କ'ଣ କ'ଣ ରହିଛି?
ଆପଣ ଗୋଟେ ବାଲେଶ୍ୱରିଆ ଜଣେ ହେଇକି ଏଥର ଜିତିଲେ ବାଲେଶ୍ୱର ପାଇଁ ଭିଜନ କ'ଣ କ'ଣ କରିବେ ଆଗକୁ ବାଲେଶ୍ୱର?
ବାଲେଶ୍ୱର ପାଇଁ ଆମର ଭିଜନ ହେଉଛି ଯେଉଁ କାମ ବାକି ପଡ଼ିଛି ତାକୁ ଆରମ୍ଭ କରିବା। ଯେମିତି ସିଡାକ୍ ଆଉ ନାଇଲିକ୍, ଯେଉଁଥିରେ 10,000 ପିଲା ପ୍ରଶିକ୍ଷଣ ହେବେ, ଯାହାର ଡିରେକ୍ଟରମାନେ ଆସିକି ଦୁଇଥର ଫକୀରମୋହନ ବିଶ୍ୱବିଦ୍ୟାଳୟ ପ୍ରମୁଖ ଆଲୋଚନା କରିକି ମୋ ସହିତ ଯାଇକି ଆସିଲେ, ତାକୁ ତୁରନ୍ତ ଚାଲୁ କରିବା। ନମ୍ବର 2 ହେଲା ବାଲେଶ୍ୱରରେ ବନ୍ୟା ନିୟନ୍ତ୍ରଣ ଗୋଟେ ବଡ଼ ସମସ୍ୟା। ମୁଁ 3 ବର୍ଷ ଧରିକି ଲାଗିଛି ସୁବର୍ଣ୍ଣରେଖାର ବନ୍ୟା ନିୟନ୍ତ୍ରଣ ପାଇଁ। 44 ବର୍ଷର ଇତିହାସ ଖୋଲିକି ମୁଁ ଭାରତ ସରକାର ସାଙ୍ଗରେ ଉପସ୍ଥାପନ କଲି। ଭାରତ ସରକାର ବି ରାଜ୍ୟ ସରକାର ଲେଖିଲେ। ଏଥିରେ ଯେଉଁ ଯେଉଁ ଘଟଣା ହେଇଛି, 3ଟି ରାଜ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ବନ୍ୟା ନିୟନ୍ତ୍ରଣ, ଜଳସେଚନ ଆଉ ଶକ୍ତି ଉତ୍ପାଦନ, ତିନିଟା କାମ ଏକା ସାଙ୍ଗରେ ଚାଲିପାରିବ। ୟା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା। ଆମର ଚିଫ୍ ଇଞ୍ଜିନିୟର ସହିତ ମୁଁ କଥା ହେଇଥିଲି। ତାପରେ ମୁଁ ଦିଲ୍ଲୀର ଅନ୍ୟ ଏକ୍ସପର୍ଟମାନଙ୍କୁ ଡକେଇକିରି ଏହା ସବୁ କଲି। ଏ କାମ ପ୍ରୋଗ୍ରେସରେ ଅଛି। ଏ କାମକୁ ଶୀଘ୍ର ଫଳବତୀ କରିବା, ଯାହାଫଳରେ ବାଲେଶ୍ୱରରେ ଯେଉଁ ବ୍ୟାପକ କ୍ଷୟକ୍ଷତି ହେଉଛି ହେବନି ଏବଂ ବାଲେଶ୍ୱରର ବ୍ୟାପକ ବିକାଶ ହେବ, କୃଷି ବୃଦ୍ଧି ହେବ ଆଉ ଶକ୍ତି ଉତ୍ପାଦନ ହେବ। ସେହିପରି ବାଲେଶ୍ୱରରେ ଟୁରିଜିମ୍ କ୍ଷେତ୍ରକୁ ବହୁତ ବିକଶିତ କରିବା। ଆମର ନୀଳଗିରିର ପଞ୍ଚଲିଙ୍ଗେଶ୍ୱର, ରେମୁଣାର କ୍ଷୀରଚୋରା ଗୋପୀନାଥ, ଔପଦାର ପାଣ୍ଡବ ଘେରା, ବିଶ୍ୱେଶ୍ୱରଠୁ ଆରମ୍ଭ କରିକିରି ଚନ୍ଦନେଶ୍ୱରର ଭୂଷଣ୍ଡେଶ୍ୱର, ଚନ୍ଦନେଶ୍ୱର ଏବଂ ତାଳସାରୀ, ଏସବୁ ବିଭିନ୍ନ କ୍ଷେତ୍ର, ଚାନ୍ଦିପୁର, ଏପରି ନାନାବିଧ କ୍ଷେତ୍ର ଅଛି ଯେଉଁଗୁଡ଼ିକ ଇକୋ ଟୁରିଜିମ୍ ହେଇପାରିବ। ଆମର କୁଲିଆ ଅଭୟାରଣ୍ୟ eco tourism, religious tourism, cultural tourism, ମେରାଇନ୍ ଟୁରିଜିମ୍, ଏପରି ବହୁତ କ୍ଷେତ୍ରରେ ବିକାଶ ହେଇପାରିବ।
ନନା, ଆପଣ ଯେଉଁ ସଂକଳ୍ପ ପତ୍ର ପଢ଼ିଲେ କେନ୍ଦ୍ରର, କିନ୍ତୁ ଓଡ଼ିଶାରେ ସେ ଲାଗୁ ହେବାର ବହୁତ ପଛରେ ଆମେ ରହିଛୁ। ୟା ପାଇଁ ଦାୟୀ କିଏ? ଯଦି ରାଜ୍ୟ ସରକାର ଦାୟୀ, ତାଙ୍କ ପାଇଁ କ'ଣ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଓଡ଼ିଶାରେ ଅନେକ କ୍ଷେତ୍ରରେ, ଯେମିତି ଧରନ୍ତୁ ଆମର ଏଠି ଫିସିଂ ହାର୍ବର ହେବ, ଓଡ଼ିଶା ସରକାର ସହଯୋଗ କରିଥିଲେ 5 ବର୍ଷ ତଳେ ହେଇଥାନ୍ତା। ଟଙ୍କା ଆସିକି ପଡ଼ି ରହିଛି କେନ୍ଦ୍ର ସରକାରଙ୍କ 10 କୋଟି ଟଙ୍କା, ଏ ବର୍ଷ ଲାଗୁ ହେଇଗଲା।
ନନା, ସିଧା ଏପଟେ ଫ୍ରେମ୍।
ସେହିପରି ଆମେ ଯଦି ଦେଖିବା, ଓଡ଼ିଶା ସରକାରଙ୍କର ପୂର୍ଣ୍ଣ ସହଯୋଗ ମିଳିନାହିଁ ଆମକୁ। ତାପରେ ବି ଆମେ ଚେଷ୍ଟା କରୁଛୁ ସହଯୋଗ ନେଇ କାମ କରିବା ପାଇଁ। ଏବଂ ଏଥର ଯଦି ବିଜେପି ସରକାର ଓଡ଼ିଶାରେ ଆସିଲା, ତାହେଲେ ଆମକୁ ସହଯୋଗ ହେବ, ନହେଲେ ପୁଣି ରାଜ୍ୟ ସରକାର ସହିତ ଆମେ ଯେମିତି ଡିଲ୍ କରିକିରି ଆକୁ ଶୀଘ୍ରାତି ଶୀଘ୍ର କରିବା ପାଇଁ ଚେଷ୍ଟା କରିବୁ। ଯେଉଁଗୁଡ଼ିକ ପୂର୍ଣ୍ଣ କେନ୍ଦ୍ରୀୟ ଅନୁଦାନ ରହୁଛି ସେଗୁଡ଼ିକୁ।
ବାଲେଶ୍ୱରରୁ ଲାଲୁ ରାଜବଂଶୀଙ୍କ ରିପୋର୍ଟ, ଆଜିର ଖବର ଇଣ୍ଡିଆ।